ବାଲେଶ୍ୱର ଫକୀରମୋହନ ସରକାରୀ ମେଡିକାଲ କଲେଜର ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଅବ୍ୟବସ୍ଥା। ହଷ୍ଟେଲ ସୁବିଧା ଏବଂ ପ୍ରାକ୍ଟିକାଲ କ୍ଲାସ୍ ହେଉନଥିବାରୁ ଦେଖାଦେଇଛି ଏହି ଅସନ୍ତୋଷ। 2 ବର୍ଷିଆ ଏଏନ୍ଏମ୍ ପାଠ୍ୟକ୍ରମରେ ଟ୍ରେନିଂ ନେଉଥିବା ଛାତ୍ରୀମାନଙ୍କର ହଷ୍ଟେଲକୁ 2 ବର୍ଷ ପୂର୍ବରୁ ବିପଜ୍ଜନକ ଭାବରେ ଘୋଷଣା କରି ନୂଆ ହଷ୍ଟେଲ ହେବା ଯାଏଁ ଘରେ ରହି ଅନଲାଇନ୍ ପଢ଼ିବା ପାଇଁ କୁହାଯାଇଥିଲା। ଏନେଇକି 8 ମାସ ହେଲା ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ 2020 ଡିସେମ୍ବର ବ୍ୟାଚ୍ରେ ଆଡମିସନ ନେଇଥିବା ଛାତ୍ରୀମାନେ ଘରେ ପାଠ ପଢୁଛନ୍ତି। ହେଲେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କର ପରୀକ୍ଷାକୁ ଆଉ ମାତ୍ର 3 ମାସ ଥିବାବେଳେ ସେମାନଙ୍କୁ ପ୍ରାକ୍ଟିକାଲ ପ୍ରଶିକ୍ଷଣ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି। ଆଉ ଏହା ସହ ପ୍ରଥମ ବର୍ଷର ଛାତ୍ରୀଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇ ନଥିବାରୁ କୁହୁଳିଛି ଅସନ୍ତୋଷ। ଏନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ଆଗରେ ଦାବି ଶୀଘ୍ର ପୂରଣ ନେଇ ଧାରଣା ଦେଇଥିଲେ ଛାତ୍ରୀ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିବା ଅନୁଯାୟୀ ହଷ୍ଟେଲ ପାଇଁ ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ଅନ୍ୟ ଏକ ଭଡ଼ା ଘରେ ତୁରନ୍ତ ହଷ୍ଟେଲ ଚାଲୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମତି ଲୋଡ଼ାଯାଇଛି। ଏହାସହ ପ୍ରଥମ ବର୍ଷ ଛାତ୍ରୀଙ୍କୁ ପରିଚୟ ପତ୍ର ଏବଂ ପୋଷାକ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଯେତେବେଳେ ଆମେ ପଚାରିନୁ କି ମ୍ୟାଡ଼ାମ୍, ଆମେ ହଷ୍ଟେଲ ଯିବୁନି କି, ନା ଅନସେଫ୍ ବିଲ୍ଡିଂ, ନା ମାର୍ଚ୍ଚ ମାସ ଆସିବ, ପୁଣି ମାର୍ଚ୍ଚ ମାସ ପରେ ଏପ୍ରିଲ ମାସ ଆସିବ, ତାପରେ ଜୁନ୍ ମାସ ଯାଉ, ରଜ ଯାଉ, ରଜ ପରେ ଆସିବ। ତାପରେ ଟୋଟାଲ୍ 8 ମାସ ହେଇଗଲାଣି ଆମେ ଘରେ ବସୁଛୁ, ଅନଲାଇନ୍ କ୍ଲାସ୍ କରୁଛୁ। କିଛି ବି ରିସ୍କ ନେଉନାହାନ୍ତି। ଖାଲି କହୁଛନ୍ତି କି ହଁ, ହଷ୍ଟେଲ ଠିକ୍ ହେଇଯାଇଛି, ବଜେଟ୍ ପାଇଁ ୱେଟ୍ ଅଛି। ଆମେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଗୋଟେ ବି ID proof ନାହିଁ କି ଆମେ ବାଲେଶ୍ୱର ANM training centre student ବୋଲି। ମେନଲି ନର୍ସିଂର ପ୍ରାକ୍ଟିକାଲ, ଆମେ ଥିଓରି ପାଠ ପଢ଼ୁଛୁ 8 ମାସ ହେଲାଣି, ପ୍ରାକ୍ଟିକାଲ ତ ଆମେ ଗୋଟେ ବି ହେନେ ଶିଖିନୁ। ଏଇଟା ଗୋଟେ ପ୍ରଫେସନାଲ ଲାଇନ୍।
ଏକ୍ଜାମ୍ ବେଳେ କହିଲେ ରୁହ, ଏକ୍ଜାମ୍ ସରିଗଲା ପରେ କହିଲେ ଅନସେଫ୍ ବିଲ୍ଡିଂ, ତମେ ଘରକୁ ପଳାଅ। ଆମେ ପ୍ରାକ୍ଟିକାଲ କିଛି ବି କରିପାରୁନେ। ସବୁ ଡିଷ୍ଟ୍ରିକ୍ଟ ପିଲା ପ୍ରାକ୍ଟିକାଲ କରୁଛନ୍ତି, ଆମର ତ ମେନ୍ ପ୍ରାକ୍ଟିକାଲ ନା। ଥିଓରି ଜାଣିକି ଆମେ କ'ଣ କରିବୁ? ଲୋକମାନଙ୍କୁ ଇଞ୍ଜେକ୍ସନ୍ କେମିତି ଦେବୁ ଆମେ? ଆମେ ତ କିଛି ବି ପାଠ ଆମେ ଶିଖିନେ, ଖାଲି ଥିଓରି ପଢ଼। ଥିଓରି ପଢ଼ିକି ଆମର କିଛି ବି ଲାଭ ହେଉନି।
ସେମାନଙ୍କ ପାଇଁ ଆଉ ଆମେ ଗୋଟେ ହଷ୍ଟେଲ ଦେଖିଛୁ, ଯେଉଁଟା ପ୍ରପୋଜାଲ ଆମେ ଦେଇଦେଇଛୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ବି ସାଙ୍କସନ୍ କରିବା ବୋଧେ। ଆମେ ବର୍ତ୍ତମାନ ମୁଁ କଥାବାର୍ତ୍ତା ହେଉଥିଲି, ଆମେ 15 ଦିନ ଭିତରେ ସେମାନେ ଆମକୁ ସାଙ୍କସନ୍ ଲେଟର୍ ଦେଇଦେବେ। ଯେତେବେଳେ ସେମାନେ ରହିବା ପାଇଁ ଗୋଟେ ବିଲ୍ଡିଂ ନାହିଁ, ଗୋଟେ ଅନସେଫ୍ ବିଲ୍ଡିଂରେ ମୁଁ କେତେବେଳେ କିଛି ତାଙ୍କୁ ଆଲାଉ କରିପାରିବିନି। ଯଦି କିଛି ଅସୁବିଧା ହେବ, ସମସ୍ତେ ଦାୟୀ ହେବେ, ପିଲାମାନେ ବି ଦାୟୀ, ତାପରେ ସମସ୍ତେ ପ୍ରଶାସନ ବି ଦାୟୀ ହେବ।